ଅରୁନ୍ଧତୀ ମୋଟର୍ସ ଓ ଜୀବନବିନ୍ଦୁ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର। ଅରୁନ୍ଧତୀ ମୋଟର୍ସ ଓ ଜୀବନବିନ୍ଦୁ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଅରୁନ୍ଧତୀ ମୋଟର୍ସ ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ମେଡିକାଲ ଅଫିସର ସିଡିଏମ୍ ଓ ନିହାରେନ୍ଦ୍ର ପଣ୍ଡା ରିବନ ଫିତା କାଟି ଶୁଭ ଆରମ୍ଭ କରିଥିଲେ। ଏହି ଶିବିରରେ ସହଯୋଗ କରିବା ପାଇଁ ଅରୁନ୍ଧତୀ ମୋଟର୍ସ ମ୍ୟାନେଜର ରଶ୍ମିରଞ୍ଜନ ପାଣିଗ୍ରାହୀଙ୍କ ସହିତ ଅରୁନ୍ଧତୀ ଜୁଏଲର୍ସର କର୍ମଚାରୀ ଉପସ୍ଥିତ ଥିଲେ। ତତ୍ସହିତ ଭବାନୀପାଟଣା ପୌର ପରିଷଦ ଶ୍ରୀମତୀ ସଂଯୁକ୍ତା ବେହେରା ଓ ବ୍ଲଡ ବ୍ୟାଙ୍କ କର୍ମଚାରୀ, ଅରୁନ୍ଧତୀ ମୋଟର୍ସ କର୍ମଚାରୀ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଏକ ମହତ୍ଵ କାର୍ଯ୍ୟ ଅଟେ। ଆସନ୍ତୁ ସମସ୍ତେ ମିଶି ରକ୍ତ ଦେବା ଓ ଲୋକଙ୍କ ବହୁମୂଲ୍ୟ ଜୀବନ ବଞ୍ଚେଇବା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭବାନୀପାଟଣା ଆଉ ଯେତିକି ଆମର ରାଜ୍ୟରେ ଜୁଏଲାରୀ ସଂସ୍ଥାମାନ ଅଛି, ସବୁ ଅନୁଷ୍ଠାନରେ ରକ୍ତଦାନ ଶିବିର ଆୟୋଜନ କରାହେଇ ଆସୁଛି। ରକ୍ତଦାନ ମହତଦାନ। ଏଥିରେ ଆମେ ଚେଷ୍ଟା କରୁଛୁ ଯେ ମାନେ ରକ୍ତ ବିନା କୌଣସି ଜୀବନର ନଷ୍ଟ ନ ହଉ। ଆମେ 500 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେପର୍ଯ୍ୟନ୍ତ ମାନେ ଗତ 2 ବର୍ଷ ହେଲାଣି ଆମର ଅନୁଷ୍ଠାନରେ ରକ୍ତଦାନ ଶିବିର ଆୟୋଜନ ହେଇ ଆସୁଛି ସବୁ ସଂସ୍ଥାରେ। ତ ଆଗକୁ ବି ଏଇ ଅନୁଷ୍ଠାନ ଚାଲୁଥିବ ଆଉ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।